ଯାଜପୁର ଟାଉନର ଫେମସ୍ ହୋଟେଲ ହେଲା ବାୟାନା ହୋଟେଲ। ଆମେ ସ୍କୁଲ ଟାଇମ୍ରୁ ଏଇଠି ଆସିକି ଖାଉଛୁ।
ନା, ଆମର ମତ ହେଲା ଖାଇବା ମାନେ ନୁହେଁ ଯେ ପେଟ ପୁରେଇବା, ଖାଇବା ମାନେ ହେଲା ଆତ୍ମାକୁ ତୃପ୍ତ କରିବା। ତ ଭଲ କ୍ୱାଲିଟି ଦେବା, ଭଲ ପ୍ରକାର ସର୍ଭିସ୍ ଦେବା, ଆଉ ଥାର୍ଡ଼ ଥିଙ୍ଗ ହେଲା ଭଲ ବିହେଭିୟର୍ସ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାରେ ଥିବା ବାୟାନା ହୋଟେଲ, ଯାହାକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖରେ ପଛପଟ ସାଇଡ଼୍ରେ ଅବସ୍ଥିତ। ସେଠିକି ଆମେ ଆସିଛୁ ସ୍ପେଶାଲ ମଟନ୍ ଆଉ ମୁଢ଼ି ଘାଣ୍ଟ। କିଛି ସବସ୍କ୍ରାଇବର ଭାଇମାନେ କହିଲେ କି ସେଠି ଭଲ ସ୍ପେଶାଲ ମଟନ୍ ମିଳେ, ସେଥିପାଇଁ ଆମେ ଆସିଛୁ। ଆଜି ଯିବା, ଟେଷ୍ଟ କରିବା ବାୟାନା ହୋଟେଲରେ କ'ଣ ମୁଢ଼ି ଘାଣ୍ଟ ଆଉ ସ୍ପେଶାଲ ମଟନ୍ ଟେଷ୍ଟ କରିବା। ଚାଲନ୍ତୁ ଯିବା ଭିତରକୁ ଆଉ ଟେଷ୍ଟ କରିବା ବାୟାନା ହୋଟେଲରେ ସ୍ପେଶାଲ ଆଇଟମ୍।
ଟେଷ୍ଟ ଆମେ ତ ଏବେ ନୁହେଁ, ବାୟାନା ଅମଳରୁ ଆମେ ଖାଇ ଆସିଛୁ। ଏ ହୋଟେଲର ଟେଷ୍ଟ ବହୁତ ମଧୁର। ଯାଜପୁର ଟାଉନର ବହୁତ ହୋଟେଲ ଅଛି, କିନ୍ତୁ ଆମେ କୋଉଠି ନ ଖାଇ ବାୟାନା ହୋଟେଲ, ଆମେ ବାୟାନା ଅମଳରୁ ଆମେ ଏ ହୋଟେଲରେ ଆମେ ଖାଇ ଆସିଛୁ।
ଖାଇବା ଟେଷ୍ଟି, ମଟନ୍ ବାଲ୍ଟିଏ ବାଲ୍ଟିଏ ମଟନ୍ ଦେଉଛନ୍ତି, ମଟନ୍ ଟେଷ୍ଟି, ଜେନ୍ୟୁନ୍ ରେଟ୍।
ତା ଆପଣଙ୍କର ହାଫ୍ଟା 4 ପିସ୍ ଆସୁଛି। ହଁ।
ଫୁଲରେ କେତେ ପିସ୍?
ଫୁଲ୍ 8 ପିସ୍ 240 ଟଙ୍କା। ଏଟା ଖାଲି ମଟନ୍ଟା ଆପଣଙ୍କର 120 ଟଙ୍କା ହାଫ୍ଟେ। ଡାଲି ଏଇଟା ହେଉଛି ଭଣ୍ଡା ବୁଟ ଗୋଟେ ସାଧା ଭେଜ୍ ଥାଳି। ଏଟା ଆପଣଙ୍କର ପୋଟଳ ରସା, ଏଟା ଆପଣଙ୍କର ଝୁଡ଼ଙ୍ଗ ଆଳୁ ଭଜା, ଏଟା ଗୋଟେ ଓଉ ଖଟା ହେଇଛି, ଚିଲି କୋବି ହେବ, ଚିଲି କୋବି, ଆପଣ ଆଳୁ ଚୋଖା, ବାଇଗଣ ଚୋଖା, ଟମାଟୋ ଚୋଖା, ଆପଣ ପନିର ଛତୁ ମସଲା ହେବ, ପନିର ମସଲା ହେବ, ଶାଗ ଭଜା, କଲରା ଚିପ୍ସ।
ଏଇ ହେଉଛି ଗୋଟେ ଥାଳିଟା।
ଏଟା ହେଉଛି ଭେଜ୍ ଥାଳି ଗୋଟେ। ମହାରାଜା ଥାଳି।
ମହାରାଜା ଥାଳି।
ଇଏ ଆପଣଙ୍କର ଗୋଟେ କଲରା ଚିପ୍ସ, ଆଳୁ ଚିକେନ୍ ମସଲା, ଆପଣଙ୍କର ମାଛ ଫ୍ରାଏ, ଆପଣ ଦେଶୀ ମାଛ ପଡ଼ି ଗୋଟେ ମୁଢ଼ି ଘାଣ୍ଟ ଏଟା ହେଉଛି।
ସେଇଟା ସ୍ପେଶାଲ ମୁଢ଼ି ଘାଣ୍ଟ।
ଏଟା ଆଉ ଗୋଟେ ସ୍ପେଶାଲ ବିରିୟାନୀ ଅଛି, ଚିକେନ୍ ବିରିୟାନୀ ହେବ। ଆସନ୍ତୁ।
ଏଇଟା ଆମର ଆସିଛି ଚିପ୍ସ ଆସିଛି, ଚିଲି ମସରୁମ୍, ପୋଟଳ କୁର୍ମା, ଏଇଟା ପନିର କରି ଅଛି, ଏଟା ଆଳୁ ଭର୍ତ୍ତା ଅଛି, ଶାଗ ଭଜା, ବାଇଗଣ ଭର୍ତ୍ତା ଅଛି, ଏଇଟା ଅଛି ଦହି ସାଧା ତରକାରୀ ଅଛି, କଲରା ଆଳୁ ଚିପ୍ସ ଅଛି, କୁନ୍ଦୁରି ଆଳୁ ଭଜା ଅଛି, ଏଇଟା ଗୋଟେ ଦହି କଚୁମ୍ବର ଅଛି, ସାଲାଡ଼ ପାଇବେ। ଏଇଟା ଆମର ଛତୁ ବେସର ଅଛି, ଏଇଟା ଓଉ ଖଟା ଅଛି, ଏଇଟା ଆପଣ ଏଇଟା ଚିକେନ ସ୍ପେଶାଲ ଅଛି।
କହିବୁ? ହଉ।
ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଏତେ ସାରା ଦେଖୁଛି ଖାଇବା, ଯେଉଁଠିକି ମାନେ ଟେବୁଲ୍ ଉପରେ ରଖିବା ପାଇଁ ଜାଗା ନାହିଁ। ମଟନ୍, ଚୁଙ୍ଗୁଡ଼ି, ଏଠି ସାଧା ଆଇଟମ୍ ସବୁ ମାନେ ବ୍ୟୁଟିଫୁଲ୍। ପୁଣି ଚିକେନ୍ ବି ଥୁଆ ହେଇଛି ସେପଟ ସାଇଡ଼୍ରେ, ପୁଣି ଚିକେନ୍, ମାନେ ସ୍ପିଚଲେସ୍, ଆଉ କିଛି କହିବା ପାଇଁ ପଡ଼ିବନି। ଆଉ ବୁଲାବାବୁଙ୍କ କଥା କାହିଁ ପଡ଼ିଛି, ଭାଇ କେବଳ ଖାଇବେ ବୋଲି ରାତି 3ଟାରୁ ଉଠିକିରି ଆସୁଛନ୍ତି।
ସମୁଦ୍ରରେ ଗାଧେଇ ପୁଣି ଆଇଛି।
ପୁଣି ସମୁଦ୍ରରେ ଗାଧେଇକିରି ଆସୁଛନ୍ତି।
ବାଲ୍ଟିରେ ବାଲ୍ଟିଏ ମଟନ୍। ମୁଢ଼ି ଘାଣ୍ଟ, ମାଛ ପଡ଼ି ସ୍ପେଶାଲ ମୁଢ଼ି ଘାଣ୍ଟ ହେଇଛି।
ମୁଢ଼ି ଘାଣ୍ଟଟା ଖାଇଲେ ବଢ଼ିଆ ଲାଗୁଛି।
ମିଡ଼ିୟମ୍ ସାଇଜ୍ ହେଇଛି ମଟନ୍ ପିସ୍ ଏବଂ ଯେଉଁ ଗ୍ରେଭି ଦେଖୁଛନ୍ତି ଆପଣ, ସେ ଗ୍ରେଭି ବହୁତ ହି ଟେଷ୍ଟି ଅଛି ଏବଂ ମଟନ୍ ବି ବହୁତ ଭଲ ଭାବେ ସିଝିଛି, ଯାହା ବି ସେଥିପାଇଁ ବହୁତ ସଫ୍ଟ ଅଛି ମଟନ୍ ସବୁ।
ବହୁତ ବଢ଼ିଆ ମଟନ୍ ଲାଗିଲା, ବହୁତ ଟେଷ୍ଟି ବି ଅଛି।
ଆମେ ମଟନ୍ ଖାଉଛୁ ବାୟାନା ହୋଟେଲରେ। ଆଉ ଆମେ ଆଜି ରସ ମସଲା ଖାଇଲୁ, ଟେଷ୍ଟ ବହୁତ ବଢ଼ିଆ ତାଙ୍କର, ମାନେ ପଇସା ବି କମ୍।
ଭାଇ, ଯାଜପୁର ଟାଉନର ଫେମସ୍ ହୋଟେଲ ହେଲା ବାୟାନା ହୋଟେଲ। ଆମେ ସ୍କୁଲ ଟାଇମ୍ରୁ ଏଇଠି ଆସିକି ଖାଉଛୁ। ଆମର ଫ୍ରେଣ୍ଡ ସର୍କଲ୍ ସପ୍ତାହରେ 5 ଥର, 4 ଥରରୁ 5 ଥର କମ୍ପଲସରି ଏଇଠି ଆସିକି ଖାଇବୁ। ତ ଖାଇବା ବହୁତ ମାନେ ହାଇଜେନିକ୍ ଖାଇବା, ତ ଟେଷ୍ଟି ରହୁଛି, ତ ସେଥିଲାଗି ଏଇଠି ଆମେ ପ୍ରିଫର୍ କରୁଛୁ।
ଚାରିଟା ବାଲ୍ଟି ମଟନ୍, 1, 2, 3, 4, ଆଉ ଗୋଟେ କଡ଼େଇ ଚିକେନ୍।
ନମସ୍କାର, ଜୟ ଜଗନ୍ନାଥ। ଆମର ହୋଟେଲଟି 1952 ମସିହାରୁ ଆରମ୍ଭ ହୋଇଛି। ଜେଜେବାପା ସ୍ୱର୍ଗତ ବାୟାନାଙ୍କ ଦ୍ୱାରା 1952ରୁ। ଆଗରୁ ଏଠି ଗୋଟେ ଚାଳ ଘର ଥିଲା ଫାର୍ଷ୍ଟ ଷ୍ଟାର୍ଟିଂରେ। ତ 1952 ମସିହାରୁ ଚାଲିଛି, ବର୍ତ୍ତମାନ 70 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ମନ୍ଥ ଦୁର୍ଗା ପୂଜାରୁ କାଳୀ ପୂଜା ଭିତରେ ଆମର ଗୋଟେ ସେଭେନ୍ଥ ଇୟର୍ ସେଲିବ୍ରେସନ୍ ଅଛି। ସେଇଟା ଆଗକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଇନଫର୍ମ କରିବୁ ପ୍ରିୟ ଗ୍ରାହକ ବନ୍ଧୁମାନଙ୍କ ପାଇଁ। ଜେଜେବାପାଙ୍କ ସମୟରୁ 1952 ଚାଲିଛି। ଗୋଟିଏ ମୁଢ଼ି ଘାଣ୍ଟ, ସେକେଣ୍ଡ ପୁଣି ମାଟିହାଣ୍ଡି ମଟନ୍, ଯେଉଁଟା ମଟନ୍ ବହୁତ ଫେମସ୍। ଆଉ ମୁଢ଼ି ଘାଣ୍ଟ, ମଟନ୍, ଚିଙ୍ଗୁଡ଼ି, ବିରିୟାନୀ ବି ବହୁତ ବଢ଼ିଆ ହୁଏ। ତା ଛଡ଼ା ସମସ୍ତ ଭେଜ୍ ବନ୍ଧୁମାନଙ୍କ ପାଇଁ ମୋର ଅନୁରୋଧ ଯେ ଏଜ୍ ଏ ଭେଜିଟେରିଆନ୍ ଆପଣ ଥରେ ବାୟାନା ହୋଟେଲ ମହାରାଜା ଥାଳି ଟ୍ରାଏ କରନ୍ତୁ। ବର୍ତ୍ତମାନ ତ ମିନିମମ୍ 40 କିଲୋ, 50 କିଲୋ ମଟନ୍। ସୋମବାର ଟିକେ କମ୍ ଅଛି, 15 କିଲୋ ଭଳିଆ ମଟନ୍ ଯାଏ। ଆପଣ କିନ୍ତୁ ଗୋଟିଏ ସ୍ପେଶାଲିଟି ପାଇବେ, ସବୁଦିନ ପିଓର ଆଣ୍ଡ ଫ୍ରେଶ୍ ମଟନ୍ ପାଇବେ। ବର୍ତ୍ତମାନ 3ଟା ବାଜିଲାଣି, ମଟନ୍ ସରିଯିବ।
ଜଣେ ଯଦି ବାହାରୁ ଆସିବ, ଏଠି ପହଞ୍ଚିବା ପାଇଁ ଲୋକେସନ୍?
ଇଜି we ହେଲା ଆପଣଙ୍କର, ଆମର ଆକ୍ଚୁଆଲି ଜାଗାଟା ହେଲା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। କିନ୍ତୁ ଆପଣ ଯାହାକୁ ବି ମାନେ ଯେତେବେଳେ ଆପଣ ଗାନ୍ଧୀ ଛକ ଆସିବେ ଆଉ ଆପଣ ସେତେବେଳେ ପ୍ରଥମେ ପଚାରିବେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଯେଉଁଟା କୁହନ୍ତି, ସେ ଟ୍ୟାକ୍ସି ଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍ଟା। ସଦାବେଳେ ବିଜନେସ୍ ଆମ ମୂଳ ଟ୍ରିକ୍ ହେଲା ତିନିଟା ଜିନିଷ ଉପରେ ଡିପେଣ୍ଡ କରୁ: କ୍ୱାଲିଟି ଆଉ ସର୍ଭିସ୍ ଆଉ ବିହେଭିୟର୍ସ। ମଦ୍ୟପ ଭାଇମାନଙ୍କୁ ଆମର ଏଠି ମଦ୍ୟପ ମାନେ ଆଲାଉ ନୁହନ୍ତି।
ଏଥିସହିତ ଆମର ଖାଇବା ସରିଲା ବାୟାନା ହୋଟେଲରେ। ଆମେ ଯାହା ଖାଇଲୁ ଆପଣମାନେ ଦେଖିଲେ, ମହାରାଜା ଥାଳି ଏବଂ ମଟନ୍ ଥାଳି, ତା ସାଙ୍ଗରେ ଥିଲା ଚିକେନ୍ ଆଉ ଚୁଙ୍ଗୁଡ଼ିର କିଛି ସ୍ପେଶାଲ୍ ଆଇଟମ୍। ଯାହା ମହାରାଜା ଥାଳିର ଆଇଟମ୍ ଅଛି 170 ଟଙ୍କା ଏବଂ ଭେଜ୍ ଥାଳି ହେଉଛି 150 ଟଙ୍କା। ଆଉ 180 ଟଙ୍କାରେ ଯେଉଁଭଳି କ୍ୱାଲିଟିର ମଟନ୍ ମିଳୁଛି, ତାହା ବୋଧହୁଏ ପାଖାପାଖି ଏଠି କେଉଁଠି ମିଳିବନି। ଆଉ ତା ସହିତ ଭେଜ୍ ଥାଳି, ଆପଣ ଯଦି ଭେଜ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ମହାରାଜା ଥାଳି ଟ୍ରାଏ କରନ୍ତୁ। ସେଥିରେ 16 ପ୍ରକାରର ଆଇଟମ୍ ଆପଣଙ୍କୁ ଦେଉଛନ୍ତି। ଯେଉଁ ବିରିୟାନୀ ଟେଷ୍ଟ ହେଲା, ବିରିୟାନୀରେ ଟିକେ ସେଣ୍ଟ ଭାଗ ଅଧିକା ରହୁଛି, ସେଥିପାଇଁ ବିରିୟାନୀର ଟେଷ୍ଟ ଆମକୁ ଏତେ ବି ଭଲ ଲାଗିଲାନି। ଆଉ ଯାହା ବି ଓଭରାଲି ଆଇଟମ୍ ଥିଲା, ଭେଜ୍ ହେଉ କି ନନଭେଜ୍ ଆଇଟମ୍ ହେଉ, ସବୁ ବହୁତ ବଢ଼ିଆ ଥିଲା। ହୋଟେଲରେ ମଟନ୍ ଏବଂ ମୁଢ଼ି ଘାଣ୍ଟ ଯେଉଁଭଳି ଟେଷ୍ଟି, ତା ସହିତ ବାୟାନନା ଏବଂ ତାଙ୍କର ଯେଉଁ ବି ଷ୍ଟାଫ୍ ଅଛନ୍ତି ସେମାନେ ବହୁତ ବଢ଼ିଆ। ଯାହା ବି ଏଠି ଆପଣ ଅର୍ଡ଼ର କରିବେ ଏକ୍ସଟ୍ରା, ଆପଣଙ୍କୁ ପାଖାପାଖି ମାତ୍ର ଗୋଟେ ମିନିଟ୍ ଭିତରେ ଆପଣଙ୍କ ଟେବୁଲରେ ଆସି ପହଞ୍ଚି ଯାଉଛି। ତ ଆଜି ଖାଇବା ସରିଲା। ଆପଣମାନେ ଯଦି ବି ଏଠି କେବେ ଆସିଛନ୍ତି ବାୟାନା ହୋଟେଲକୁ, ତାହେଲେ ଆପଣଙ୍କର ଖାଇବାର କେମିତି ଥିଲା ରିଭ୍ୟୁ ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ବି ଆସିନାହାନ୍ତି, ତାହେଲେ ଯାଜପୁର ଯଦି ଆସୁଛନ୍ତି, ନିଶ୍ଚିନ୍ତ ରୂପେ ଏଠି ଆସି ଥରେ ଟେଷ୍ଟ କରନ୍ତୁ ବାୟାନା ହୋଟେଲରେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ କେଉଁଠିକି ଯିବା, ସ୍ପେଶାଲ ମଟନ୍ କେଉଁଠି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିନ୍ତ ଯିବୁ, ପୁଣି ସେଇଠି ଆପଣମାନଙ୍କ ସହ ଦେଖାହେବ। ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି, ଜୟ ଜଗନ୍ନାଥ।